କ'ଣ ପାଇଁ ଆଇଛୁ? Hello guys, welcome to another video for Digital Runner. ତ ଆଜି ଏତେ ଦିନ ପରେ ଭିଡ଼ିଓ ଆସିବ। ତ ଭିଡ଼ିଓର ଜର୍ଣ୍ଣି ହେଲା ଦେବାସ ଟୁ ପୁନେ, ପୁନେ ଜର୍ଣ୍ଣି। ପୁନେରେ 2 ଦିନ ରହିବା ଆଉ ପୁନେ ବି ଏକ୍ସପ୍ଲୋର କରିବା, ତାପରେ ଆସିବା ଭାରି। ତ ଟ୍ରେନ୍ର ଟାଇମ୍ ହେଲା 4:55, ବର୍ତ୍ତମାନ 4:15 ହେଲା। ଆଉ ଅଧଘଣ୍ଟା ପରେ ଟ୍ରେନ୍ଟା ଆସିବ, ତାପରେ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା। ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। ଇଏ ରହିଲା ବଡ଼ାପାव। ତ ଇଏ ରହିଲା ସ୍ପ୍ରାଇଟ୍। ବଡ଼ାପାव ପ୍ରାଇସ୍ ଦୁଇଟାକୁ 30 ଟଙ୍କା। ତ ପୁନେ ମୁମ୍ବାଇ ହେଇଗଲା ମାତ୍ରେ ବଡ଼ାପାव ଫେମସ୍, ଖାଇବା ଦେଖିବାକୁ ମିଳିବ କୋଉଠି। ଆମେ ସୁରଟ କ୍ରସ୍ କରିସାରିଲେଣି। ଏବେ ଦେଖୁଥିବେ ନବୀ ମୁମ୍ବାଇ ଦେଇ ତ ପୁନେ ଯିବା ପରେ ପୁନେର ଲୋକେସନ୍ ଦେଖୁଥିବେ ଏଇ ଜାଗାରେ। ଆଉ ତ ଟ୍ରେନର ଗତି ଏବେ 89 କିଲୋମିଟର ପର ଆୱାର ଅଛି। ତ ଆଉ ଏଇଠାରୁ ପୁନେ ରହିଲା 285 କିମି। ତ ଏବେ ଆମେ କଲ୍ୟାଣରେ ପହଞ୍ଚି ଗଲେଣି। ତ କଲ୍ୟାଣରେ ତ ଏବେ ଆମେ ଲୋନାଭାଲା ପାଖାପାଖି ହେଇଗଲେଣି। ଦେଖୁଥିବେ ପାହାଡ଼ ଷ୍ଟାର୍ଟ ହେଇଗଲାଣି। ତ ଲୋନାଭାଲା ଷ୍ଟାର୍ଟ ହେଇଗଲା। ଏବେ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳିବ। ଏ ସବୁ ପାହାଡ଼ ସବୁ ହେଲା ଲୋନାଭାଲାର ପାହାଡ଼। ତ ଏଇ ଏରିଆଟାକୁ କହୁଛନ୍ତି ଲୋନାଭାଲା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ମଜା ଆସିବ। ତ ଇଏ ସବୁ ରହିଲା ବଡ଼ ବଡ଼ ଟନେଲ। ଇଏ ହେଲା ଲୋନାଭାଲା ଷ୍ଟେସନ।
चलो भैया, वड़ा पाले, वड़ा पाले, गरम ले, गरम ले, गरम ले, वड़ा पाले, वड़ा पाले, गरम।
ବଡ଼ାପାव। ତ ଫାଇନାଲି ଆମେ ପୁନେର ଚିଞ୍ଚୋଡ଼ ପ୍ଲାଟଫର୍ମରେ ଓହ୍ଲେଇଲେ। ତ ପ୍ଲାଟଫର୍ମରୁ ବାହାରକୁ ଯିବା। ମାମୁଁ ଜଣେ ଆସୁଛନ୍ତି ମୋତେ ପିକଅପ୍ କରିବାକୁ ନେବାକୁ। ତ ଏଠିକାର କଲୋନୀ ଦେଖିବାକୁ ଏମିତି କିଛି। ତ ଲୋକମାନେ ଏଠି ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ଅଟେଇବେନି।
ତମେ ତ ଇଏ ରହିଲା ଏଠିକାର ଶାଢ଼ୀ ମାର୍କେଟ। ତ ଆସ, ଶାଢ଼ୀ କିଛି ନେବାର ଅଛି ତ ଶାଢ଼ୀ ନେବ। ନା, ତୁ କ'ଣ ପାଇଁ ଆଇଛୁ? ତ ଏଠିକାର ଅଟୋ ଭଡ଼ା ଓଡ଼ିଶା ସାଙ୍ଗରେ ପୁରା ସମାନ। ଓଡ଼ିଶାରେ ଯେତିକି ପ୍ରାଇସ୍ ନିଅନ୍ତି, ତାର ବସ୍ ଭଡ଼ା ବି ସେମିତି ସମାନ। ଇନ୍ଦୋର ସିରିଜରେ ଯେମିତି ଦେଖିଥିଲ, ବସ୍ ପାଇଁ ବସ୍ର ଟିକେଟ୍ କାଟିବା ପାଇଁ ଯେମିତି ଥିଲା ପ୍ଲାଟଫର୍ମ ଭଳିଆ, ତ ସେମିତି ଏଇଠି ଦେଖିବାକୁ ଅଛି, କିନ୍ତୁ ବନ୍ଦ ଅଛି କୋରୋନା ଯୋଗୁଁ। ଏଇ ଜାଗାରେ ଭାବୁଥିଲି ସବୁ ଜାଗା ଏକ୍ସପ୍ଲୋର କରିବାକୁ, କିନ୍ତୁ କୋରୋନା ପାଇଁ ଏ ଜାଗା ସବୁ ବନ୍ଦ ଅଛି। ଆଉ ଖୋଲିବ କେବେ ଜଣା ନାହିଁ, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ତ ଏଠି ବି ପେଟ୍ରୋଲ ଲିଟର 112 ଟଙ୍କା। ମୁଁ ଜାଣିନି ଓଡ଼ିଶାରେ କେତେ ଅଛି ଆଉ ଏମପିରେ କେତେ ଅଛି। ଏମିତି କ'ଣ?
ହୁଁ।
ଏମିତି କ'ଣ?
କଣ?
ଏମିତି କ'ଣ ଦଉଛନ୍ତି?
ଏମିତି ଠୁଙ୍କାରେ ଗୁପଚୁପ ଗୋଟେ ଗୋଟେ ଦେବେ, ଆଉ ଗୋଟେ ଗୋଟେ ପିଆଜ ଏମିତି ପକେଇକି ଏମିତି ଖାଇବ ଆଉ।
ଓହୋ। ତ ଜୀବନରେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପ ଦେଖିଲି, କଡ଼ରେ ପିଆଜ ଦିଆହେଇଛି। ତ ତୁମକୁ ଯେତିକି ଦରକାର ସେତିକି ଆମାଉଣ୍ଟର ପିଆଜ ପକେଇକି ଖାଇବ ନିଜେ।
ରହ, ତତେ ପଛରେ ଦବା।
ତ ମୁଁ ଆସିଛି ଡି ମାର୍ଟ କିଛି ସପିଂ କରିବାକୁ, କିଛିଟା ଜିନିଷ ଦରକାର ଥିଲା। କିଛି ହଁ, ତ ସପିଂ କରିବାକୁ ଆସିଛୁ। ଇଏ ଆମର ରଶ୍ମି ରହିଲା। ଡି ମାର୍ଟ ଆସିଛ ମାନେ କମ୍ପଲସରି ଆଇସ୍କ୍ରିମ୍ ଖାଇବା ଦରକାର। ହଁ, ଫିଲହାଲ କିଛି ଏକ୍ସପ୍ଲୋର କରିହେଲାନି, କାରଣ ପୁନେରେ ସବୁ ଜାଗା ହିଁ ବନ୍ଦ, ଛୋଟ ଛୋଟ ବଡ଼ ମନ୍ଦିର ସବୁ ବନ୍ଦ, ତ କିଛି ଏକ୍ସପ୍ଲୋର କରିହେଲାନି। ତ ସେଇଥିପାଇଁ ବହୁତ ମନ ଦୁଃଖ ହେଲା। ତ ନେକ୍ସଟ କେବେ ଟ୍ରାଏ କରି ଆସିବା ପୁରା ଏକ୍ସପ୍ଲୋର କରିବାକୁ। ଅଳ୍ପ ଅଳ୍ପ ଜାଗା ଦେଖେଇ ଦେଇଛି, ଏମିତି ଲାଇଫ୍ ଷ୍ଟାଇଲ୍ ଅଛି ସେଇଟା ଦେଖେଇ ଦେଇଛି। ଆଉ ଯେଉଁମାନେ ବି ଜବ୍ କରିବାକୁ ଆସୁଛନ୍ତି, ତ ଏଇଠି ଲାଇଫ୍ ଷ୍ଟାଇଲ୍ କେମିତି ହେବ ତ ମୁଁ ଦେଖେଇ ଦେଇଛି, ସେ ଭିତରେ ଭିଡ଼ିଓରେ ଅଛି। ଆଉ ଏବେ ମୁଁ ଯିବା ଟାଇମ୍ ହେଇଗଲା ଉବେର। ତ ଏବେ ଉବେରର ଗାଡ଼ି ବୁକ୍ କରିଛି, ତ ସେଥିରେ ଯିବି। ଆଉ ଆମେ ପୁନେ ଜଙ୍କସନ୍ ରେଲୱେ ଷ୍ଟେସନରେ ପହଞ୍ଚିଗଲେ। ତ ଉବେରର ବାଇକ୍ ୟୁଜ୍ କରିକି ଆସିଲି 15 କିଲୋମିଟର। ତ ପ୍ରାଇସ୍ ରହିଲା 57, ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ତ ସେଥିପାଇଁ ଯେଉଁ ସିଟି ଭିତରେ ଟ୍ରାଭେଲ୍ କରୁଛନ୍ତି, ତ ଉବେର ଆପ୍ ୟୁଜ୍ କରନ୍ତୁ, ଉବେର ବାଇକ୍ ୟୁଜ୍ କରନ୍ତୁ, ମସ୍ତ ରହିବ, ଆପଣଙ୍କ ବେନିଫିଟ୍ ରହିବ। ଦେବାସ ଯିବା ପାଇଁ ଟ୍ରେନ୍ ଆସିଗଲା। ଆମେ ଯେଉଁ ଟ୍ରେନ୍ରେ ଦେବାସରୁ ପୁନେ ଆସିଥିଲେ, ସେଇ ଟ୍ରେନ୍ରୁ ପୁନେରୁ ଦେବାସ ଯିବା। ସକାଳ 6:10 ହେଇଗଲାଣି। ଏମିତି କିଛି ଦୃଶ୍ୟ ଅଛି, ରୋମାଣ୍ଟିକ୍ ଦୃଶ୍ୟ। ତ ଏଇଠି ରହିଲି ମୁଁ, ଆହୁରି ଦେଢ଼ ଘଣ୍ଟା ବସିବାକୁ ପଡ଼ିବ ଏଠି, ୱେଟ୍ କରିବାକୁ ପଡ଼ିବ। ଆଉ ଯାଇ ଦେବାସରେ ପହଞ୍ଚିବା, ଯାଇକି ଶୋଇ ପଡ଼ିବା 5 ଘଣ୍ଟା ଖଣ୍ଡେ, ତାପରେ ଯାହା ଦେଖା ହବ। ଫାଇନାଲି ଆମେ 8ଟାରେ, ସକାଳ 8ଟାରେ ପହଞ୍ଚିଗଲେ ଦେବାସ। ତ ଏଇଠି ମୋ ଜର୍ଣ୍ଣି ଶେଷ ହେଲା। ଦେଖା ହବା ଆଉ ଗୋଟେ ନୂଆ ଆଉ ମସ୍ତ ଭିଡ଼ିଓରେ ଦେଖା ହବା।